ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ନିମନ୍ତେ ରଥ ନିର୍ମାଣରେ ସମ୍ପୃକ୍ତ ସେବକମାନଙ୍କ ମଧ୍ୟରେ ତତ୍ପରତା ଦେଖାଦେଇଛି। ରଥଗୁଡ଼ିକୁ ସୁସଜ୍ଜିତ କରି ଆକର୍ଷଣୀୟ କରିବାରେ ଦରଜୀ ସେବକମାନଙ୍କର ପ୍ରମୁଖ ଭୂମିକା ରହିଛି। ଏଥିପାଇଁ ଦରଜୀ ସେବକମାନେ ନିଷ୍ଠାର ସହ ରଥକନା କାମ କରୁଛନ୍ତି। ଅନୁକୂଳ ପରେ ଦରଜୀ ସେବକମାନେ ପ୍ରଥମେ ମହାପ୍ରଭୁଙ୍କ ଚକ ଅପସର ପ୍ରସ୍ତୁତ କରିଛନ୍ତି। ରଥାରୂଢ଼ ମହାପ୍ରଭୁ ଏହାକୁ ଆଉଜି ବସିବାରେ ଲାଗିବା ପାଇଁ ବିଧି ରହିଛି। ଏହି ସେବା ଶ୍ରୀମନ୍ଦିର ଅଧିକାର ଅଭିଲେଖ ସ୍ୱତ୍ତ୍ୱଲିପି ତାଲିକା ତୃତୀୟ ଭାଗର 15 ନମ୍ବର ସେବା ତାଲିକାରେ ସ୍ଥାନିତ ହୋଇଛି। ଏହି ସେବା ପାରମ୍ପରିକ ଓ ବଂଶାନୁକ୍ରମିକ ସେବା ଭାବରେ ପ୍ରଚଳିତ। 17 ଜଣ ଦରଜୀ ସେବକ ବର୍ତ୍ତମାନ ରଥ ମଣ୍ଡଣୀ କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଦରଜୀ ସର୍ଦ୍ଦାର ପ୍ରକାଶ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶ୍ରୀମନ୍ଦିର କାର୍ଯ୍ୟାଳୟର ଉପର ମହଲାରେ କନା କାର୍ଯ୍ୟ ଚାଲୁ ରହିଛି। ପ୍ରତ୍ୟେକ ରଥର ସମ୍ମୁଖ ଭାଗରେ ବ୍ୟବହୃତ ଚାନ୍ଦୁଆ ଓ କନକ ମୁଣ୍ଡିର ଚାନ୍ଦୁଆ ଦରଜୀ ସେବକମାନେ ପ୍ରସ୍ତୁତ କରିଥାନ୍ତି। ତିନି ରଥ ପାଇଁ ନାଲି, ନୀଳ, ହଳଦିଆ, କଳା ଓ ଧଳା ରଙ୍ଗ କନା ବ୍ୟବହାର କରି ଧ୍ୱଜା ପ୍ରସ୍ତୁତ କରାଯାଉଛି। ଏତଦ୍ ବ୍ୟତୀତ ତିନି ରଥର ସାରଥୀଙ୍କ ପାଇଁ ପାରମ୍ପରିକ ପୋଷାକ ପ୍ରସ୍ତୁତ କାର୍ଯ୍ୟ ଦରଜୀ ସେବକମାନେ ପ୍ରସ୍ତୁତ କରୁଛନ୍ତି। ଏଥିସହ ତିନି ରଥ ପାଇଁ ଘେର ମଧ୍ୟ ଦରଜୀଙ୍କ ପ୍ରସ୍ତୁତ କରାଯାଉଛି। ତିନି ରଥର ସଜ୍ଜୀକରଣ ପାଇଁ ପ୍ରାୟ 1300 ମିଟର କନାର ଆବଶ୍ୟକତା ପଡ଼ିଥାଏ। ନାଲି, ନେଳି, କଳା, ସବୁଜ ଓ ହଳଦିଆ କନାରେ ରଥର ଘେର ପ୍ରସ୍ତୁତ କରାଯାଇଥାଏ। ଏହା ବ୍ୟତୀତ ପାର୍ଶ୍ୱ ଦେବାଦେବୀଙ୍କ ନିମନ୍ତେ ସେଜ, ମାଣ୍ଡି, ବସ୍ତ୍ର, ଚକା ଅପସର, ପହୁଡ଼, ସେଜମାଣ୍ଡି, ବିଭିନ୍ନ ବେଶ ପୋଷାକ, ଛତି, ତ୍ରାସ, ଆଲଟ, ଚାମର ଖୋଳ, ଖଣ୍ଡାଖୋଳ, ଦଶାବତାର ପଟି, ପାନ ବଟୁଆ, ଓହ୍ଲାର, ମଣିବିମାନ, ମଣ୍ଡଳୀ, ଛାତ, ପାଲିଙ୍କି ଛାତ, ଚାପ ମଣ୍ଡଣୀ, ସ୍ନାନ ମଣ୍ଡପ ଚାନ୍ଦୁଆ କାର୍ଯ୍ୟ ଏହି ଦରଜୀ ସେବକମାନଙ୍କ ଦ୍ୱାରା ଆକର୍ଷଣୀୟ ଭାବେ ସମ୍ପାଦିତ ହୋଇଥାଏ। ନୀଳଚକ୍ରରେ ଉଡ଼ୁଥିବା ନେତ ମଧ୍ୟ ଦରଜୀ ସେବକମାନେ ପ୍ରସ୍ତୁତ କରିଥାନ୍ତି। ରଥର ବତା ଏବଂ ବିଳାସପଟି କାର୍ଯ୍ୟ ଶେଷ ହୋଇଛି। ପ୍ରତି ରଥରେ 8ଟି କରି ବତା, 24 ଗୋଟି ବିଳାସପଟି ଲାଗୁଛି। ରଥର ଦୁଆର ଘଡ଼ାରୁ ଆରମ୍ଭ ହୋଇ ଅଣାଶ୍ରୀ, ଚନ୍ଦ୍ରଶାଳୀ, ପୋଲଚଦର, ପୋଲମୁଦ୍ରା ଓ ପୋଟଳର କନା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥକୁ ଆକର୍ଷଣ କରିବା ପାଇଁ ରଥ ମଣ୍ଡଣୀ କାର୍ଯ୍ୟରେ ଭେଲଭେଟ୍ କନା ବ୍ୟବହୃତ ହେଉଥିଲା। ବର୍ତ୍ତମାନ ସୂତା କନା ଓ ଜରି ଜମ୍ବୁରାରେ ପ୍ରସ୍ତୁତ କରାଯାଉଛି। ଶ୍ରୀମନ୍ଦିର ସ୍ୱତ୍ତ୍ୱଲିପି ଅନୁଯାୟୀ ଦରଜୀ ସେବକମାନେ ସ୍ନାନ ପୂର୍ଣ୍ଣମୀଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦରଜୀ ସେବାରେ ନିୟୋଜିତ ହୋଇଥାନ୍ତି। ଝଡ଼ ତୋଫାନରେ ରଥ ମଣ୍ଡଣୀ ଫାଟିଗଲେ କିମ୍ବା ଉଡ଼ିଗଲେ ଦରଜୀମାନେ ଏହାର ମରାମତି କାର୍ଯ୍ୟ କରିଥାନ୍ତି। ମଙ୍ଗଳବାର ସୁଦ୍ଧା ସାରଥୀ ପୋଷାକ, ରଥ ଯୋଡ଼ କାର୍ଯ୍ୟ ଶେଷ ହେବ ବୋଲି ସେମାନେ ପ୍ରକାଶ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦରଜୀ ସେବା ପାଇଁ ଖେଇ ପ୍ରାପ୍ୟ ଆକାରରେ ପ୍ରଦାନ କରାଯାଇଥାଏ। ଦରଜୀମାନେ ନିଜର ପାରିଶ୍ରମିକକୁ ଗୁରୁତ୍ୱ ନ ଦେଇ ନିଷ୍ଠାର ସହିତ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହୋଇଥିବାରୁ ସେମାନେ ନିଜକୁ ଧନ୍ୟ ମନେ କରିଥାନ୍ତି।
ଆଉ ବର୍ତ୍ତମାନ ଆମର ତ ମହାପ୍ରଭୁଙ୍କ ସବୁ ଅନୁକୂଳ କାର୍ଯ୍ୟ ହେଇକି ବର୍ତ୍ତମାନ ସବୁ କାର୍ଯ୍ୟ ସବୁ ଚାଲିଛି। ଆମର ହେଉଛି ଜଗନ୍ନାଥଙ୍କର ଯେଉଁ ରଥ ଇଏରେ ବଳଭଦ୍ର ସୁଭଦ୍ରାଙ୍କ ସମୁଦାୟ 1250 ମିଟର କନା ଲାଗିଥାଏ। ଜଗନ୍ନାଥଙ୍କ 425 ମିଟର କନା ଲାଗିଥାଏ ନାଲି ହଳଦିଆ। ଦେବୀ ସୁଭଦ୍ରାଙ୍କର 400 ମିଟର କନା ଲାଗିଥାଏ ନାଲି ଓ କଳା। ଆଉ ବଡ଼ ଠାକୁର ବଠାକୁରଙ୍କର ଲାଗିଥାଏ 425 ମିଟର କନା ନାଲି ଓ ଗ୍ରୀନ୍। ଆଉ ବର୍ତ୍ତମାନ ଆମ ରଥର ସବୁ ସମ୍ପୂର୍ଣ୍ଣ ଯେଉଁ କାମ ରହିଥାଏ, ଯେମିତିକି ବତା, ଦୁଆରଗଡ଼ା, ଚନ୍ଦ୍ରଶାଳୀ, ଅଣାଶ୍ରୀ, ମେଣ୍ଢାମୁଣ୍ଡିଆ, ମଗରବତା, ପୋଲ ମୁଦ୍ରା, ପୋଲ ଚାଦର, ଛାତି ପୋଷା, କନକମୁଣ୍ଡି ଚାନ୍ଦୁଆ, ଉଡ଼ା ଚାନ୍ଦୁଆ, ଛାଟ ଚାନ୍ଦୁଆ, ରଥ ଘେର ଆଉ ପୁଲିସ ପତାକା ଆଉ ରହିଛି। ଏମିତି ଆହୁରି ରହିଛି। ଏମିତି କାର୍ଯ୍ୟ ରହିଲା କ'ଣ ଗିଲାପ, ତାପରେ ରହିଲା ହେଉଛି ପୋଟଳ, ଆଉ ରହିଛି କଳା ଛତି, ଧଳା ଛତି, ଓଲାର, ଏମିତି ଅନେକ କାର୍ଯ୍ୟ ରହିଛି। ଆଉ ଯେମିତିକି ତଥାପି ଆମର କାର୍ଯ୍ୟ ଏଇନେ ବର୍ତ୍ତମାନ ବର୍ତ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଯାଇଛି। ଆଉ ବର୍ତ୍ତମାନ ରଥ ଘେର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଯାଇଛି। ବର୍ତ୍ତମାନ ରହିଛି ଦୁଆର ଘୋଡ଼ା।
ଓ ଚନ୍ଦ୍ରଶାଳୀ ବର୍ତ୍ତମାନ ଚିହ୍ନ ଫିହ୍ନ ଦେଇକି ସବୁ ଲେସ୍ ଫେସ୍ ସବୁ ଦେଇକି ବର୍ତ୍ତମାନ କାର୍ଯ୍ୟ କରିବାକୁ ଦିଆହେଇଛି ଭାଇମାନଙ୍କୁ। ବର୍ତ୍ତମାନ ସେ କାର୍ଯ୍ୟ ଦୁଆର ଘୋଡ଼ାରେ ଆଉ 2-3 ଦିନ ଲାଗିବ, କାର୍ଯ୍ୟ ସରିବ। ଆଉ ମହାପ୍ରଭୁ ତାଙ୍କ କାର୍ଯ୍ୟ ସେ ତାଙ୍କ ସମୟ ନିର୍ଦ୍ଦିଷ୍ଟ ସମୟରେ ସେ କାର୍ଯ୍ୟ ସାରିବେ। ଦେଖନ୍ତୁ, ଏଇ ଯେଉଁ ଆମ ଇଏରେ ଆମ 17 ଜଣ ଭାଇ ଆମକୁ ସହଯୋଗ କରୁଛନ୍ତି। ବର୍ତ୍ତମାନ କାର୍ଯ୍ୟ ବି ଆମର ଶାନ୍ତି ଶୃଙ୍ଖଳାରେ ବହୁତ ଆନନ୍ଦରେ ଚାଲିଛି। ଆମର ଏଇସବୁ କାର୍ଯ୍ୟ କଲାବେଳେ ଆମେ ଅରୁଆ ହବିଷ ଖାଇକି ବର୍ତ୍ତମାନ କାର୍ଯ୍ୟ କରିଥାଉ। ଆଉ ମନ୍ଦିର ପ୍ରଶାସନର ଫୁଲ୍ ସହଯୋଗରେ ବର୍ତ୍ତମାନ କାର୍ଯ୍ୟ ଆମର ମହାପ୍ରଭୁଙ୍କ କାର୍ଯ୍ୟ ହସିକି ବସିକି ଆମ କାର୍ଯ୍ୟ ଚାଲିଛି। ଆଉ ବର୍ତ୍ତମାନ ଏଇ କାମ କଲାବେଳେ ଆମକୁ ଖୋରାକି ମିଳିଥାଏ। ଖୋରାକିରେ ବର୍ତ୍ତମାନ ଆମେ ଖୋରାକି ପାଇକି ବର୍ତ୍ତମାନ କାର୍ଯ୍ୟ କରିଥାଉ। ଯେହେତୁ ଆମ ମଜୁରୀ ନଥାଏ, ଆମ ଖୋରାକି ହିସାବରେ ଆମକୁ ମନ୍ଦିର ପ୍ରଶାସନ ତରଫରୁ 40,000 ନା ଏମିତି କେତେ ମିଳିଥାଏ। ବର୍ତ୍ତମାନ ସର୍ଦ୍ଦାର ହିସାବରେ ମୋ ଯୋଡ଼ା ଭାଗ ଯେମିତି ପାଇବା କଥା ମୁଁ ପାଇଥାଏ। ବର୍ତ୍ତମାନ ସେଇ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ପଇସାରେ ଆମର କୌଣସି ପ୍ରକାର ଲୋଭ ନାହିଁ। ମହାପ୍ରଭୁ ତ ଆମର ଶାଢ଼ୀବନ୍ଧା ସେବକ ସର୍ଦ୍ଦାର ସେବା ଆମର କିଛି ନାହିଁ। ଆମ ଭାଇମାନେ ଆସିକି ବି ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ଆମେ ତ ଆମ ଜୀବନ ହେଉଛି ଆମର 7 ପିଢ଼ିରେ ଏମିତି ଚାଲିଲାଣି। ବର୍ତ୍ତମାନ ମହାପ୍ରଭୁଙ୍କ କାର୍ଯ୍ୟ କରୁଛୁ, ଏମିତି କରୁଛୁ, ପଇସା ମିଳୁ କିମ୍ବା ନ ମିଳୁ, ଆମେ ଯେହେତୁ ସେବା ସେଇ ସେବକ କୂଳ ଜନ୍ମ ନେଇଛୁ, ମହାପ୍ରଭୁଙ୍କୁ ଆମେ କାର୍ଯ୍ୟ କରୁଛୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ରଥ କାର୍ଯ୍ୟ ଯେଉଁ ହେଉଛି, ମାନେ ମହାରଣା ସେବକ ଏତେ ସୁନ୍ଦର ଭାବରେ ଏତେ ଦିନ ଲାଗିକି ରଥ ଗୋଟେ ଗଢ଼ିଥାନ୍ତି। ଚିତ୍ରକାର ସେବକ ଆସିକି ଏତେ ସୁନ୍ଦର ସୁନ୍ଦର ଚିତ୍ର କରିକି ସବୁ କେତେ ସୁନ୍ଦର କରିଥାନ୍ତି। କିନ୍ତୁ ଭକ୍ତ ଯେତେବେଳେ ଆସନ୍ତି, ସେ ଦେଖନ୍ତି ସେ ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କୁ ସେ ବଡ଼ ଚକା ଆଖିକି ଦେଖନ୍ତି। ଆଉ ତାପରେ ଏଇ ଦର୍ଜି ସର୍ଦ୍ଦାରଙ୍କ ହାତରେ ଯେଉଁ କାର୍ଯ୍ୟ ହୋଇଥାଏ, ଯେଉଁ ରଥ ମଣ୍ଡଣୀ ତିଆରି ହେଇଥାଏ, ବର୍ତ୍ତମାନ ଯେତେବେଳେ ଲକ୍ଷ ଲକ୍ଷ ଭକ୍ତ ଆସିବେ, ସେ ଚକା ଆଖିକି ଦେଖିବେ। ଏ ଆମ ଏଇ ମହାପ୍ରଭୁ ଆମକୁ ଏଇ ଯେଉଁ ସେବାଟା ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ ମନେ କରୁ। ମହାପ୍ରଭୁ ତମେ ଏଇ ଜୀବନ, ଆମେ ଯେତେବେଳେ ଏଇ ଜୀବନ ଅଛି ତମରି ପାଖରେ ଏମିତି ଇଏ କରି କାର୍ଯ୍ୟ କରିବୁ।
ଆମେ ଆଜ୍ଞା ଦେବସ୍ନାନ ପୂର୍ଣ୍ଣିମାଠୁ ଆମର ଉପବାସ ଆରମ୍ଭ ହୋଇଯାଇଥାଏ। ଆମେ ହବିଷାନ୍ନ ଖାଇକି ଯେମିତି ଯାହା ମହାପ୍ରଭୁଙ୍କ ସେବା କରିବା କଥା ଆମେ ସେବାୟତ କରୁ। ଆମର ସର୍ଦ୍ଦାର ଘର ଆଉ ଆମ ତତ୍ତ୍ୱାବଧାନରେ ସବୁ କାର୍ଯ୍ୟ ଚାଲିଥାଏ। ଆମର 14 ଘର ଭାଇ ମିଶିକି ଆମେ ରଥଯାତ୍ରା କାମ ସମ୍ପନ୍ନିତ କରିଥାଉ।
ବର୍ତ୍ତମାନ ରଥ କାମ 75 ଭାଗ ସରିବା ଉପରେ। ଏଥିରେ ଆମର ଦୁଆର ଘୋଡ଼ା ସରିଯାଇଛି, ରଥ ବତା ସରିଯାଇଛି, ଖାଲି ରଥ ବତା ଯୋଡ଼ ହେବ, ଚନ୍ଦ୍ରଶାଳୀ ସରିଯାଇଛି, ଏମିତି ବିଭିନ୍ନ କାମ ସରିଯାଇଛି। ଆଉ ଯାହା କାମ ଅଛି ଜୋରସୋରରେ ଚାଲିଛି।
ତାଙ୍କ ସର୍ଦ୍ଦାରଙ୍କ କଥା ତ ଶୁଣିଲେ, ସେ ନିଷ୍ଠା ସହକାରେ କାମ କରନ୍ତି ଏବଂ 17 ଭାଇଙ୍କୁ ନେଇ ସେ କାମ କରୁଛନ୍ତି। ହବିଷ ଅନ୍ନ ଖାଇ ସେ କାମ କରୁଛନ୍ତି ଏବଂ ମହାପ୍ରଭୁଙ୍କର କାମରେ ତାଙ୍କର ଦ୍ୱିଧା ନାହିଁ। ମହାପ୍ରଭୁଙ୍କୁ ସେବା କରିବା ତାଙ୍କର ପରମ ପରମ ପୁରୁଷାନୁକ୍ରମେ କାର୍ଯ୍ୟ ଚାଲି ରହୁଛି। ଆଜି ସେ ଯେଉଁ କଥା କହିଲେ, ହୃଦୟସ୍ପର୍ଶୀ କଥା ଶୁଣି ଆମେ ସମସ୍ତେ ମନ୍ତ୍ରମୁଗ୍ଧ ବି ହୋଇଗଲୁ। ମହାପ୍ରଭୁଙ୍କ କାମ ସେ ଜାରି ରଖିବେ। ଦର୍ଜି ସେବାୟତଙ୍କ ପାଖରୁ କ୍ୟାମେରାମ୍ୟାନ୍ ଦାମଙ୍କ ସହିତ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।